ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ମୋ ବାବାଙ୍କୁ ବଞ୍ଚେଇ ଦିଅନ୍ତୁ। ମୋର ଓଡ଼ିଶାର ପ୍ରିୟ ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତ ହାତ ଯୋଡ଼ି ବିନମ୍ର ଅନୁରୋଧ, ହେ ମହାପ୍ରଭୁ ଜଗନ୍ନାଥ, ଯେଉଁ ବୟସରେ ପାଠ ପଢ଼ିବା କଥା ସେ ବୟସରେ ପାଠ ପଢ଼ିବା ସହିତ ଏତେ ବଡ଼ ଦାୟିତ୍ୱ ଦେଇଛ ମହାପ୍ରଭୁ ମୋତେ, ମୋ ବାବାଙ୍କର ବାଇପାସ୍ ଅପରେସନ୍ କରି ତାଙ୍କ ଜୀବନ ବଞ୍ଚାଇବାର ଦାୟିତ୍ୱ। ଆଜିକି ଦୀର୍ଘ 6 ମାସ ହେଲାଣି, ମୁଁ ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି ମୋ ଆଖିରେ ଲୁହ ଶୁଖିଗଲାଣି। ହେଲେ ନା ତ ମୁଁ ଏଯାଏଁ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ 7 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁଛି, ନା ମୁଁ ମୋ ବାବାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇପାରୁଛି, ନା ତାଙ୍କର ଚେକଅପ୍ ଠିକ୍ ଟାଇମ୍ରେ କରେଇ ପାରୁଛି। ହେ ମହାପ୍ରଭୁ, କୃପା କର ମହାପ୍ରଭୁ, ତୁମର ଦୟା ହେଲେ ମୋ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମୋ ଚେଷ୍ଟାର ସତ୍ୟତା ଦେଖିପାରିବେ ଆଉ ମୋତେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଆର୍ଥିକ ସାହାଯ୍ୟ କରିବେ। କୃପା କର, କୃପା ସିନ୍ଧୁ। ଏ ପୋଷ୍ଟଟିକୁ 4.5 କୋଟି ଓଡ଼ିଶାର ମୋର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ ପାଖରେ ପହଞ୍ଚା। ଦିନକୁ ଦିନ ଆଜ୍ଞା ମୋ ବାବାଙ୍କର ଦେହ ବହୁତ ଖରାପ ଆଡ଼ିକି ଗତି କରୁଛି। ବଞ୍ଚେଇ ଦିଅନ୍ତୁ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ବଞ୍ଚେଇ ଦିଅନ୍ତୁ। ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ମୋତେ ଅଧିକରୁ ଅଧିକ ସାହାଯ୍ୟ କରି ବଞ୍ଚେଇ ଦିଅନ୍ତୁ ମୋ ବାବାଙ୍କର ଜୀବନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।